ତ ପ୍ରଥମେ ଆମର ସବଜେକ୍ଟ କ'ଣ କ'ଣ ଅଛି ନା ପଲିଟି। ତ ପଲିଟି ପାଇଁ ହେଲା Indian Polity by M Laxmikanth. ତାପରେ ଇକୋନୋମି, ତ Indian Economy by Ramesh Singh। ତ ପଲିଟି, ଇକୋନୋମି ହେଇଗଲା। ପ୍ରଥମେ ହେଲା ଆନ୍ସିଏଣ୍ଟ ହିଷ୍ଟ୍ରି ଆଉ ମେଡ଼ିଏଭାଲ ହିଷ୍ଟ୍ରି। ତ ଆନ୍ସିଏଣ୍ଟ ହିଷ୍ଟ୍ରି ପାଇଁ ଆର୍ ଏସ୍ ଶର୍ମା, ମେଡ଼ିଏଭାଲ ହିଷ୍ଟ୍ରି ପାଇଁ ସତୀଶ ଚନ୍ଦ୍ରା। ତା ସହିତ ଆର୍ଟ ଆଣ୍ଡ କଲଚର ପାଇଁ ଯେଉଁ 11th କ୍ଲାସ୍ର ବା +2 ଫାର୍ଷ୍ଟ ଇୟର୍ର NCERT book ରହୁଛି, ଯେଉଁଟାକି ଫାଇନ୍ ଆର୍ଟ୍ସ। ତା ସହିତ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ହେଲା ଆମର ବିପିନ ଚନ୍ଦ୍ରା, ମଡ଼ର୍ଣ୍ଣ ହିଷ୍ଟ୍ରି ସ୍ପେକ୍ଟ୍ରମ୍, ତା ସହିତ ବିପିନ ଚନ୍ଦ୍ରା। ତ ଇଏ ହେଇଗଲା ପଲିଟି, ଇକୋନୋମି, ଇଏ ହେଇଗଲା ହିଷ୍ଟ୍ରି। ତାପରେ ଆମେ ବିଷୟ କରିବା ଜୋଗ୍ରାଫି ବିଷୟରେ ଆମେ କରିବା, ଡିସ୍କସନ୍ କରିବା। ତାପରେ ଜୋଗ୍ରାଫି, ଇଏ ସବୁ ଟୋଟାଲ୍ ଜୋଗ୍ରାଫିର ବୁକ୍, ଯେଉଁଥିରେ ଆମର ହେଉଛି ଫିଜିକାଲ୍ ଆଣ୍ଡ ହ୍ୟୁମାନ୍ ଜୋଗ୍ରାଫି। ତା ସହିତ ଏଇଟା ହେଲା ଆଟଲାସ୍, ଯେଉଁଥିରେ କେବଳ ମ୍ୟାପ୍ ବିଷୟରେ ଆମେ ଜାଣିପାରିବା। ତାପରେ ଏଇଟା +2 ସେକେଣ୍ଡ ଇୟର୍ ବା 12th କ୍ଲାସ୍ର ତିନିଟା ବୁକ୍ ଜୋଗ୍ରାଫି। ଇଏ ସବୁ ଯାକ NCERTର ଜୋଗ୍ରାଫି। ତା ସହିତ ଇଏ 11th class ବା +2 ଫାର୍ଷ୍ଟ ଇୟର ଜୋଗ୍ରାଫି, ଇଏ 10th class geography, ଇଏ 9th class geography, ଇଏ 8th class geography, ଇଏ 7th class, ତ ଇଏ 6 କ୍ଲାସ୍। ତ ଇଏ କମ୍ପ୍ଲିଟଲି 6ରୁ 12th କ୍ଲାସ୍ର ଜୋଗ୍ରାଫି। ତା ସହିତ ଗୋଟିଏ ସ୍ପେଶାଲ ବୁକ୍, ଯେଉଁଟା ହେଲା ଜିସି ଲିଓଙ୍ଗ, ଏବଂ ତା ସହିତ ଏଟା ହେଲା ମ୍ୟାପ୍। ଇଏ ହେଲା କମ୍ପ୍ଲିଟଲି ଜୋଗ୍ରାଫି। ତା ସହିତ ହେଲା ଏନଭାରମେଣ୍ଟ। ଏଟା ହେଲା ଶଙ୍କର IAS ଏକାଡେମୀର ବୁକ୍, ଯେଉଁଥିରେ ଏନଭାରମେଣ୍ଟାଲ ସାଇନ୍ସ ବିଷୟରେ କମ୍ପ୍ଲିଟଲି ଅଛି। ଏନଭାରମେଣ୍ଟ। ତା ଛଡ଼ା ଜେନେରାଲ ସାଇନ୍ସ, NCERTର ବୁକ୍। ଏଇଟା ଏଇଟ୍ର, ଏଇଟା ନାଇନ୍ଥର, ଏଇଟା 10thର, ଏଇଟା ଏଇଟ୍ଥର, ସିକ୍ସର ହେଲା ସାଇନ୍ସ। ତା ସହିତ UPSCର ଲାଷ୍ଟ 26 ଇୟର୍ର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଅଛି, ଟପିକ୍ ୱାଇଜ୍ ସଲ୍ଭ ପେପର୍ ଅଛି, previous year questions, history, geography, polity, economy, general science, ଏଗୁଡ଼ା ସବୁ ଅଛି। ତା ସହିତ ଜେନେରାଲ, ତାପରେ ତା ସହିତ ଜିକେ ପାଇଁ, ଜେନେରାଲ ନଲେଜ ପାଇଁ ଏଇଟା ଲୁସେଣ୍ଟ ପବ୍ଲିକେସନର ଗୋଟେ ବୁକ୍। ଆଉ ଗୋଟେ ଜେନେରାଲ ନଲେଜ 2021ର, ଏଇଟା NCERTର ଟୋଟାଲ ଗୋଟେ କମ୍ପାଇଲେସନ୍ସ ଅଛି। ଏଇଟା ତରୁଣ ଗୋଏଲର ବୁକ୍। ଏଇ ହେଲା ଜିକେ ପାଇଁ। ତା ସହିତ ଲୁସେଣ୍ଟର ଆଉ ଗୋଟେ ଜେନେରାଲ ନଲେଜ, ଯେଉଁଟା ଅବଜେକ୍ଟିଭ MCQ, କେବଳ MCQ ଏଥିରେ ଅଛି, ଟପିକ୍ ୱାଇଜ୍ MCQ ଖାଲି ଏଗୁଡ଼ା ସବୁ। ତା ସହିତ ଏଇଟା ହେଲା ଓଡ଼ିଶା ଜିକେ। ଯେହେତୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ଯେଉଁ ଓଡ଼ିଶା ଉପରେ ଯେତିକି ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଆସିପାରିବ, ସବୁ ଯାକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, MCQ ଗୁଡ଼ା ଏଥିରେ ଅଛି। ତା ଛଡ଼ା ଗୋଟେ ମକ୍ ଟେଷ୍ଟ, 20ଟା ପ୍ରାକ୍ଟିସ୍ ଟେଷ୍ଟ ଆରିହାଣ୍ଟର, ପ୍ରାକ୍ଟିସ୍ ଟେଷ୍ଟ ଆରିହାଣ୍ଟର। ତା ଛଡ଼ା general studies OPSC, Odisha Public Service Commissioner previous year questions, previous year solve questions, ସେଥିରେ ପ୍ରିଭିୟସ୍ ଇୟର୍ ସବୁ ସଲ୍ଭ କ୍ୱେଶ୍ଚିନ୍ସ ଅଛି ଦୁଇଟା, GS 1, GS 2। ତା ଛଡ଼ା ଏଇଟା ହେଲା CSAT, Civil Service Aptitude Test, ଯେଉଁଥିରେ କି ଆମର କ'ଣ ଆସିବ ପେପର 2। ଏଇଟା ହେଲା ପେପର 2, ଯେଉଁଥିରେ କି ଆକ୍ଚୁଆଲି କ'ଣ କ'ଣ ଆସେ ନା ମ୍ୟାଥ୍ ଆଉ ରିଜନିଂ ଆସେ। ହେଲା, ଏଇଟା ହେଲା କମ୍ପ୍ରେହେନ୍ସନ୍, ତାପରେ ଏଇଟା ସବୁ ମ୍ୟାଥ୍, ଦେନ୍ ଏସବୁ ରିଜନିଂ ଅଛି, ରିଜନିଂ ଅଛି ଏଠି ସବୁ, ଦେନ୍ ଡାଟା ଇଣ୍ଟରପ୍ରିଟେସନ୍ ଗୁଡ଼ାକ ଅଛି, ଏଗୁଡ଼ା ସବୁ ଅଛି। ଆଉ CSAT, Civil Service Aptitude, ଯେଉଁଥିରେ କି ମ୍ୟାଥ୍ ପଡ଼େ। ତ ଏଇସବୁ ହେଲା କମ୍ପ୍ଲିଟଲି ବୁକ୍ ଲିଷ୍ଟ। ଏଗୁଡ଼ା ସବୁ କମ୍ପ୍ଲିଟଲି ବୁକ୍ ଲିଷ୍ଟ, ଯେଉଁଗୁଡ଼ା ସବୁ ମୁଁ ଦେଖେଇଲି, ଏଇଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଟୋଟାଲ୍ କମ୍ପ୍ଲିଟ୍ ବୁକ୍ ଲିଷ୍ଟ।